ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆମେ ମଝିରେ ଦେଖୁଥିଲୁ ଯେ ପବନର ବେଗ ବଢ଼ୁଥିଲା ଏବଂ ସମୁଦ୍ରର ଜୁଆର ଅତି ସ୍ପିଡ୍ ରହିଥିଲା, ଯେଉଁ ଉଚ୍ଚାର ଆସୁଥିଲା ତାଠାରୁ ଅଧିକ ମାତ୍ରା ଆସୁଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଟିକେ ଦେଖେଇବୁ, ସହଯୋଗୀ ପ୍ରଶାନ୍ତ ଟିକେ ଦେଖେଇଦେବେ ଭିଜୁଆଲ। ଇଏ ଯେଉଁ ଚିତ୍ର ରହିଛି କାକିନାଡ଼ାର ଯେଉଁ ପୋର୍ଟ ଅଞ୍ଚଳ ରହିଛି, ଆମେ ସେଇଠି ହିଁ ରହିଛୁ ଏବଂ ଲଗାତାର ଭାବରେ ଏଠାରୁ ହିଁ ଭିଜୁଆଲ ଦେଖାଉଛୁ। କିନ୍ତୁ ଆମେ ଦେଖୁଛୁ ଯେ ପବନର ବେଗ ତ ଆଉ ସେତେଟା ଆମେ ଦେଖୁନୁ ଯେ ଅଧିକ ହେବାର, କିନ୍ତୁ ଯେତିକି ସମୟ ଏଠି ଉପସ୍ଥିତ ଅଛୁ ଦେଖୁଛୁ ପବନର ବେଗରେ ବିଶେଷ ପରିବର୍ତ୍ତନ ହେଇନାହିଁ ଏବଂ ତା ସହିତ ବର୍ଷା ମଧ୍ୟ ସେଭଳି ଭାବରେ ଆଉ ଦେଖିବାକୁ ପାଉନୁ ଆମେ। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ତାଜା ଅପଡେଟ୍ ଏଇଆ ରହିଛି ଯେ ଉପକୂଳକୁ ହିଟ୍ କଲା ପରେ ଇଏ ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ତାର ପ୍ରଭାବ ରହିଥିଲା ଏବଂ ବୋଧହୁଏ ପ୍ରଭାବ ମଧ୍ୟ ରହିପାରେ। କିନ୍ତୁ ଇଏ ବର୍ତ୍ତମାନ ସମୟର ଚିତ୍ର ଯେ ପବନ ଯେଉଁ ଅନୁସାରେ ରହିଥିଲା ସେ ଅନୁସାରେ ପାଖାପାଖି ରହିଛି ଏବଂ ଆପଣ ଦେଖିବେ ବର୍ତ୍ତମାନ ସମୁଦ୍ରର ଜୁଆର ମଧ୍ୟ ଆପଣ ଦେଖିବେ ଯେଉଁ ଉପକୂଳକୁ ମାଡ଼ ହେଉଥିଲା ସେଇ ଅନୁପାତରେ ହିଁ ରହିଛି। ତେଣୁ ଇଏ ମୋଟାମୋଟି ଚିତ୍ର ବର୍ତ୍ତମାନ ଯାହା ରହିଥିଲା ସେହିପରି ଭାବରେ ସେଇ ଅବସ୍ଥାରେ ପାଖାପାଖି ରହିଛି ବୋଲି କୁହାଯାଇପାରିବ। କିନ୍ତୁ ଇଏ ଚିତ୍ର ଆମେ ଦେଖାଉଛୁ ସମୁଦ୍ରର ସ୍ପିଡ୍, ଯେଉଁ ଜୁଆରର ସ୍ପିଡ୍ଟା କିଭଳି ଭାବରେ ରହିଛି, ସ୍ପିଡ୍ ସେଇଭଳି ଭାବରେ ରହିଛି ଯେ ଯେଉଁ ଅନୁପାତରେ ମୁଁ କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ରେ ଦେଖାଉଥିଲି। ତେଣୁ ଇଏ ଚିତ୍ର ବର୍ତ୍ତମାନ ରହିଛି କାକିନାଡ଼ା ଅଞ୍ଚଳର, ଇଏ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚଉଛୁ ଇଏ ବାତ୍ୟାର ଯେଉଁ ସିଚୁଏସନ୍ ରହିଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଅପଡେଟ୍ ମଧ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ପୋଲିସ ମଧ୍ୟ ଆପଣ ଦେଖିବେ ଲୋକଙ୍କୁ ଟିକେ ଅଧିକ ସଚେତନ କରାଇବା ଚକ୍କରରେ ମଧ୍ୟ ଏଠାରେ ରହିଛି ଏବଂ ଏଠି ମଧ୍ୟ ପୋଲିସ ମଧ୍ୟ ପଇଁତରା ଏବେ ବି ମାରୁଛି। ତେଣୁ ଇଏ କାକିନାଡ଼ା ଅଞ୍ଚଳ ଏବଂ କାକିନାଡ଼ାର ଉପଡ଼ା କଥା କୁହନ୍ତୁ, ଉପଡ଼ା ସହିତ ସଂଲଗ୍ନବର୍ତ୍ତୀ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି, ଅତ୍ରାବେଦୀ କଥା କୁହନ୍ତୁ, ଇଏ ଅନ୍ୟାନ୍ୟ ଯେଉଁ ସବୁ ଜାଗା ରହିଛି, ସି ବିଚ୍ କୂଳ ରହିଛି ଏବଂ ଇଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଜାଗାରେ ଇଏ ଆମେ ଦେଖୁଛେ କିଛି କାଂଶରେ ପ୍ରଭାବ ରହିଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ସେଭଳି ଆଖି ଦୃଶ୍ୟ ପ୍ରଭାବ ହେଇନାହିଁ, ଆଖି ଦୃଶ୍ୟ ପ୍ରଭାବ ଦେଖେଇ ନାହିଁ। ମୁଁ ଏ କଥାକୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ଇଏ ବର୍ତ୍ତମାନ ସମୟରେ କାକିନାଡ଼ାରୁ ନିଶ୍ଚିତ ଭାବରେ ଇଏ ଅଚାନକ ବର୍ଷା ଆମେ ଲାଇଭ୍ ଦେବା ଭିତରେ ହିଁ ଦେଖିଲୁ, ଅଚାନକ ବର୍ଷା ବର୍ତ୍ତମାନ ସମୟରେ ହେଉଛି। ଇଏ ଦୃଶ୍ୟ ଟିକେ ସହଯୋଗୀ ପ୍ରଶାନ୍ତ ଯଦି ଆପଣଙ୍କୁ ଦେଖେଇ ପାରିବେ, ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଏବଂ ଏଠି ପୋଲିସର ସାଇରନ୍ ମଧ୍ୟ ପୁଣି ଆପଣ ଦେଖିବେ ବାଜୁଛି, ତାର ଲାଇଟ୍ରେ ମଧ୍ୟ ତାର ଭିଜୁଆଲ ଦେଖେଇ ହେବ। ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ ଯେ ଭିଜୁଆଲ ବର୍ତ୍ତମାନ ସମୟରେ ବର୍ଷା ଅଚାନକ ପୁଣି ବଢ଼ିଗଲା ଏବଂ ଇଏ ପାଗରେ କିଛି ଆମେ ଦେଖୁଛେ ଯେ କେତେବେଳେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି କିଛି ସମୟ ପରେ ବର୍ଷା ହେଉଛି। ଇଏ ଅଚାନକ ବର୍ଷା ଦେଖୁଛନ୍ତି ଆପଣ, ପୁରାପୁରି ବର୍ତ୍ତମାନ ଛେଚୁଛି ବୋଲି କୁହାଯାଇପାରିବ। ଏବଂ ତାପରେ ଦେଖିବେ ସମୁଦ୍ରର ଜୁଆର ମଧ୍ୟ ଯେଉଁଭଳି ଭାବରେ ରହୁଥିଲା ସେଇ ଅନୁପାତରୁ ଟିକେ ବଢ଼ିଗଲା ପରେ ଲାଗୁଛି, କାରଣ ଟିକେ ଅଧିକ ବାଟ ଜୁଆର ମଧ୍ୟ ଆସୁଛି, ଯେଉଁ କୂଳ ଲଙ୍ଘୁଥିଲା ଟିକେ ଅଧିକ ଆସୁଛି। ଇଏ ଚିତ୍ର ବର୍ତ୍ତମାନ ସମୟ ରହିଛି, ଆମେ ଦେଖାଉଛୁ ଏ କାକିନାଡ଼ା ପାଖରୁ ପୋଲିସ ସାଇରନ୍ ମାରି ଆପଣ ଦେଖିବେ ଲୋକଙ୍କୁ ସଚେତନ କରୁଛି, ତାର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ। ଇଏ ବର୍ତ୍ତମାନ ସମୟରେ ପୋଲିସର ସାଇରନ୍ ମଧ୍ୟ ବାଜୁଛି, ସେ ଗାଡ଼ିର ଭିଜୁଆଲ ଟିକେ ଦେଖେଇବେ ପ୍ରଶାନ୍ତ ଆପଣଙ୍କୁ ଯେ ଇଏ ବର୍ତ୍ତମାନର ସ୍ଥିତି ରହିଛି କାକିନାଡ଼ା ପୋର୍ଟ ଅଞ୍ଚଳ ଦୃଶ୍ୟ। ଇଏ ବର୍ଷା, ଅଚାନକ ବର୍ଷା ବର୍ତ୍ତମାନ ସମୟରେ ଏବଂ ଇଏ ପ୍ରଭାବ ଟିକେ ଯେଉଁଭଳି ରହିଥିଲା ତାଠାରୁ ଟିକେ ଅଧିକ ହେଲା ପରେ ମନେ ହେଉଛି। ଇଏ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ। ଇଏ ଆପଣ ଦେଖୁଛନ୍ତି କାକିନାଡ଼ାର ପୋଲିସ ଅଧିକାରୀ ବୁଲୁଛନ୍ତି ସାଇରନ୍ ମାରି ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରଭାବ କ'ଣ ହେଉଛି ନ ହେଉଛି ତା ଅଲଗା କଥା, କିନ୍ତୁ ପ୍ରଶାସନ ପୁରା ପ୍ରସ୍ତୁତ ହେଇ ରହିଛି, ପ୍ରଶାସନ କୌଣସି ଢିଲା ଦେଉନାହିଁ, ଇଏ କଥା ମଧ୍ୟ କୁହାଯାଇପାରିବ। ଆମେ ଦେଖାଉଛୁ ଲଗାତାର ଦୃଶ୍ୟ ମଧ୍ୟ ଦେଖାଉଛୁ ବର୍ଷାର ଏବଂ ତା ସହିତ ଇଏ ସମୁଦ୍ର ଜୁଆରର ମଧ୍ୟ ଦେଖାଉଛୁ ରାଜଶ୍ରୀ। ତେଣୁ ଚିତ୍ର ବର୍ତ୍ତମାନ ସମୟ ଯାହା ରହିଛି, ପ୍ରଶାନ୍ତ ଆପଣଙ୍କୁ ବର୍ଷାର ଭିଜୁଆଲ ସହିତ ଦେଖାଉଛନ୍ତି ଯେଉଁ ପୋଲିସ ଗାଡ଼ି ମଧ୍ୟ ବୁଲୁଛି ଏବଂ ତା ସହିତ ଆମେ ଜୁଆରର ଦୃଶ୍ୟ ଟିକେ ଦେଖେଇବୁ, ଟିକେ ଯେଉଁ ଅଧିକା କଥା ମୁଁ କହୁଥିଲି ମଧ୍ୟ ତାର ଭିଜୁଆଲ ପାଇଁ ଚେଷ୍ଟା କରିବୁ। ତେଣୁ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ରହିଛି ଯେ ସମୁଦ୍ରର ଜୁଆର ଯେଉଁଭଳିଆ ଆସୁଥିଲା ଟିକେ ସାମାନ୍ୟ ବୃଦ୍ଧି ହେଲା ପରେ ମନେ ହେଉଛି, ତଥାପି ଆମେ ଭିଜୁଆଲ ଦେଖାଉଛୁ। ତେଣୁ ଏଠାକାରେ ବର୍ତ୍ତମାନ ଅଚାନକ ବର୍ଷା, ଦୀର୍ଘ ସମୟ ବର୍ଷା ନହେବା ପରେ ବର୍ତ୍ତମାନ ଅଚାନକ ବର୍ଷା ଆମେ ଦେଖୁଛୁ ଏବଂ ପବନ ସେଇ ଅନୁପାତରେ ମଧ୍ୟ ଦେଖୁଛୁ ଟିକେ ବଢ଼ୁଛି, ସମୁଦ୍ର ଟିକେ ଅଧିକ ବାଟ କୂଳ ଲଙ୍ଘୁଛି। ଏ ଚିତ୍ର ଏ ଅଛି, ଆମେ ଦେଖାଉଛୁ ଯେଉଁ ଚିତ୍ର, ଇଏ ସମୁଦ୍ର ଟିକେ କୂଳ ଲଙ୍ଘୁଛି ବର୍ତ୍ତମାନ ସମୟରେ। ଜୁଆର ମଧ୍ୟ ଆପଣ ଦେଖିବେ ପାଖାପାଖି ଯେଉଁ ବାଟ ପର୍ଯ୍ୟନ୍ତ ଆସୁଥିଲା ମାଡ଼ ହେଉଥିଲା ସେ ତାଠାରୁ ଟିକେ ଅଧିକ ବାଟକୁ ମଧ୍ୟ ଆସୁଛି। ତେଣୁ ଇଏ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ଇଏ ଅପଡେଟ୍ ଭିଜୁଆଲ ଟିକେ ଅଧିକ ପ୍ରଭାବ ରହିଲା। ଡଙ୍ଗାର ଚିତ୍ର ଟିକେ ଦେଖେଇବେ ଯଦି ପ୍ରଶାନ୍ତ ଆପଣଙ୍କୁ, ତାହେଲେ କାରଣ କ୍ୟାମେରା ଲାଇଟ୍ ଯେଉଁ ପର୍ଯ୍ୟନ୍ତ ପାଉଛି ଆମେ ଦେଖାଉଛୁ ସେ ପର୍ଯ୍ୟନ୍ତ ଭିଜୁଆଲ। କିନ୍ତୁ ଡଙ୍ଗାର ଚିତ୍ର ମଧ୍ୟ ଯଦି ଆପଣ ଦେଖିବେ ଟିକେ ଡଙ୍ଗା ଯେଉଁ ଜାଗା ରହିଥିଲା ପୁରା ଅସ୍ଥିର ଅବସ୍ଥାରେ ରହିଛି। ତେଣୁ ଇଏ ଟିକେ ପ୍ରଭାବୀ ହେଲା ପରି ଦେଖାଗଲା, ତଥାପି ପୁରା ନଜର ରହୁଛି ଯେ ସିଚୁଏସନ୍ କ'ଣ ରହୁଛି।
ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଜୁଆର ମଧ୍ୟ ସେଇଭଳି ଭାବରେ ଆପଣ ଦେଖିବେ ଟିକେ ଉପରକୁ ମଧ୍ୟ ଆସୁଛି।